ସେଇଟା ଆମେ ଦେଖିବା କେଉଁ କାରଣ ପାଇଁ ସେଇଟା ହେଲା। ଫର୍ଦର ମ୍ୟାଚ୍ ଯେବେ ହବ, ସିଏ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ।
ସଞ୍ଜୟ ବାବୁ, ପର୍ଟିକୁଲାର ଆପଣ ଇନିସିଆଲି କଣ ଜାଣିଲେ, କଣ ପ୍ରକୃତ ହେଲା, ଟିକେ ଜଣାନ୍ତୁ ସମସ୍ତଙ୍କୁ, ସବୁ ଜାଣିବା ପାଇଁ ଚାହୁଁଛୁ କଣ ହେଲା।
ନାଇଁ, ଆକ୍ଚୁଆଲି କ'ଣ ହେଲା, ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ୍ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରିଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା।
ସାମ୍ନାକୁ
ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାର ମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ସେଇ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ୍ କଲା ପରେ ଜେନେରେଟରଟା ବାହାରିଲା। ତ ଆସିଲା ପରେ ସେକେଣ୍ଡ ଜେନେରେଟର ଚାଲିଲାଠୁ ଲାଇଟ୍ ଅନ୍ ହେଲା।
ଏଗୁଡ଼ା ସବୁ ଚେକ୍ ଚାକ୍ ହେଇଥିଲା ଏଇ ଜିନିଷଟା ପୂର୍ବରୁ?
ନାଇଁ, ଦେଖନ୍ତୁ, ଆପଣ ଯେକୌଣସି ଆମର ସମସ୍ତ ଟେକ୍ନିସିଆନ ଯେଉଁମାନେ ବି ଥିଲେ, ପ୍ରାୟ ସବୁ ଷ୍ଟାଣ୍ଡରେ ଥିଲେ। ଜେନେରେଟର ମାନଙ୍କର ଆଉ ଲାଇଟ୍ର ଯେଉଁ ରୋଶନୀ କୁହନ୍ତୁ, ଯେଉଁ କମ୍ପାନୀ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ବଟ୍ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ସମୟ ବିଳମ୍ବ ହେଲା, ସେଇଟା ଗୋଟେ କାରଣ ହେଇଗଲା। ନହେଲେ ଇମିଡ଼ିଏଟଲି ଆମେ 5-10 ମିନିଟ୍ ଭିତରେ ସେଇଟାକୁ ମେକଅପ୍ କରିପାରିଥାନ୍ତୁ।
ସାର୍, ଆକ୍ଚୁଆଲି କଣ ପାଇଁ ଏମିତି ହେଇଗଲା? କଣ ଇସ୍ୟୁଟା କଣ ହେଇଥିଲା ଯେ ଏମିତି ଫେଲ୍ ହେଇଗଲା ସାର୍ ହଠାତ୍?
ଇସ୍ୟୁ ଦେଖନ୍ତୁ, ଜେନେରେଟର ଫେଲ୍ ଗୋଟେ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ, ଆପଣ ଜାଣିଥିବେ, ଯେକୌଣସି ମୁହୂର୍ତ୍ତରେ ବି ଫେଲ୍ କରିପାରେ। ତ ଏଇଟା ଗୋଟେ ମାନେ ଅନଫର୍ଚୁନେଟ୍ ଆପଣ କହିବେ ଯେ ମାନେ
ଆପଣ ସେ ଲାଇଟଟା ସେଇଟା ଆଗ ନିଅନ୍ତୁ, ସେଟା ନିଅନ୍ତୁ ଆଗ।
ଇନସିଡେଣ୍ଟ।
ଯେମିତି ହେଲେ ବି ଯାନ୍ତ୍ରିକ ତ୍ରୁଟି, ଯେମିତି ଆପଣ ଗାଡ଼ି ନେଇକି ଯାଉଛନ୍ତି, ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଏଇଟା ଗୋଟେ ସେଇ ଟାଇପ୍ର ଇନସିଡେଣ୍ଟ।
ମୁଁ ଲାଇଟ୍ ତାଙ୍କ ଲାଇଟ୍ ଦଉଛି।
ତ ତାକୁ ଇମିଡ଼ିଏଟଲି ବ୍ୟାକଅପ୍ ପ୍ଲାନ୍ ଆମର ଯେଉଁ ଥିଲା, ସେ ବ୍ୟାକଅପ୍ ପାଇଁ ଇମିଡ଼ିଏଟଲି ସେଇଟା ହେଇପାରିଲାନି ଏଇଥିପାଇଁ ଯେ ବସ୍ଟା ରହିଯାଇଥିଲା ତାଙ୍କ ସାମ୍ନାରେ, ପ୍ଲେୟାର ମାନଙ୍କ ବସ୍।
ଚାଲିଛି। ଓକେ, ଓଭରଅଲ୍ ମ୍ୟାଚ୍ କେମିତି ହେଲା, କଣ କେମିତି ଆୟୋଜନ ହେଇଥିଲା, କଣ?
ଓଭରଅଲ୍ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଯେ ଓଡ଼ିଶାର ଯେଉଁ ଦର୍ଶକମାନେ ଖେଳଟିକୁ ଉପଭୋଗ କରୁଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ମ୍ୟାଚ୍ ଦେଖିବା, ଖରାରେ ନିଜେ 4 ଘଣ୍ଟା 5 ଘଣ୍ଟା ଖରା ସହିକି ମ୍ୟାଚ୍ ଦେଖିବା ଏବଂ ଡିସିପ୍ଲିନ୍ ୱେରେ ମ୍ୟାଚ୍ଟିକୁ ଏନ୍ଜୟ କରିବା ଆଉ ଇଣ୍ଡିଆ ଜିତିବା, ଏଇଟା ଗୋଟେ ହିଷ୍ଟ୍ରି ହେଲା ଯେ ବାରବାଟୀ ଷ୍ଟାଡିୟମରେ କୌଣସି ଅସୁବିଧା ନ ହୋଇ ଏତେ ସଂଖ୍ୟାରେ ଲୋକ ଆସି ଖେଳ ଦେଖିକି ଯିବା ଆଉ ଇଣ୍ଡିଆ ଜିତିବା ଗୋଟେ ହିଷ୍ଟ୍ରି ହେଲା।
ସାର୍, ଆଗାମୀ ଦିନରେ ଏଇ କିଛି କିଛି ଯୋଉ ତ୍ରୁଟି ଦେଖାଯାଉଛି, ଆଗାମୀ ଦିନରେ ସେଗୁଡ଼ିକୁ ସୁଧାରିବା ପାଇଁ, ଯେମିତିକି ଟିକେ ପାସ୍ ସମସ୍ୟା ଦେଖାଗଲା, ସେ କ୍ୟାପାସିଟି ବଢିବ ଆଗାମୀ ଦିନରେ ଏବଂ ସାର୍, ଟିକେଟ ସଂଖ୍ୟା ଆଉ ଟିକେ ବଢିବା ପାଇଁ ଯୋଜନା କରାଯାଉଛି?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ହେଉଛି ଆପଣ ଗୋଟେ ମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଗହଣା ପିନ୍ଧେଇଲେ ଯାହା, ବାରବାଟୀ ଷ୍ଟାଡିୟମ ସେଇଆ। ତ ଆମକୁ ଗୋଟେ ସୁନ୍ଦର ସ୍ତ୍ରୀ କରିବାକୁ ପଡ଼ିବ।
ଓକେ।
ତେଣୁକରି ବାରବାଟୀକୁ ଆଉ ସୁନ୍ଦର ରୂପ ଦେବାକୁ ପଡ଼ିବ।
ହଁ।
ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସେଇଟା କରିବା। ତେଣୁକରି ଯାନ୍ତ୍ରିକ ତ୍ରୁଟି, ବାଥରୁମର ରିନୋଭେସନ, ଏସବୁ ଜିନିଷ, ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀରେ ଅଛି। ଆଉ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବି କଥା ହେଇଛି ଆଉ ମୁଁ ମୋ ପ୍ରୋଜେକ୍ଟ ବିଷୟରେ ବି କହିଛି ତାଙ୍କୁ ଯେ ବାରବାଟୀକୁ ଆମେ ପୁନରୁଦ୍ଧାର କରିବା ଏବଂ ତାର ଯେମିତି ଗୋଟେ ଇଣ୍ଡିଆ ଲେବୁଲରେ ଯେମିତି ବାରବାଟୀର ମହତ୍ଵ ଅଛି, ଯେମିତିକି ଗୋଟେ ବାରବାଟୀ ଷ୍ଟାଡିୟମ କହିଲେ ସମସ୍ତେ କଟକକୁ ବୁଝନ୍ତି ଏବଂ ଓଡ଼ିଶାକୁ ଗୋଟେ ମାନ୍ୟତା ପାଆନ୍ତି, ତ ସେଇଟାକୁ ଆମେ କେମିତି ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା, ସେଥିପାଇଁ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ ନିଶ୍ଚିତ ରହିବ। ଆଉ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବି ସବୁବେଳେ ତାଙ୍କ ଉଦ୍ୟମରେ ସମସ୍ତେ, ଯେଉଁ ପ୍ରଶାସନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ତ ସବୁ ମାନେ ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଏତେ ବଡ଼ ଇଭେଣ୍ଟକୁ ସଫଳ କରିବାକୁ ହେଲେ ଜଣେ ସେକ୍ରେଟାରୀ ଚାହିଁଲେ କୌଣସି ଜିନିଷ କରିପାରିବେନି। ତ ସରକାରଙ୍କ ସପୋର୍ଟ, ଏଇଟା ଗୋଟେ ଟିମ୍ ୱାର୍କ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଇଣ୍ଡିଆ ଟିମ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସାର୍, ଭୁବନେଶ୍ୱରରେ ଗୋଟେ ର୍ୟୁମର ବାହାରିଛି ଯେ ଭୁବନେଶ୍ୱରରେ ଗୋଟେ ଷ୍ଟାଡିୟମ ହଉଛି, ଏଇଟା କେତେ ଦୂର ଆପଣଙ୍କ ସତ ମିଛ?
ଦେଖନ୍ତୁ, ବହୁତ ଷ୍ଟେଟ୍ରେ 2ଟା 3ଟା ଷ୍ଟାଡିୟମ ଅଛି। ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଆମ ପିଲାମାନେ ସେ ସୁଯୋଗ, ଇନଫ୍ରାଷ୍ଟ୍ରକ୍ଚରର ସୁଯୋଗ ଖେଳିବା ପାଇଁ ପାଇବେ। ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ଭୁବନେଶ୍ୱରରେ ଆଉ ଗୋଟେ କ୍ରିକେଟ ଷ୍ଟାଡିୟମ ହେଲେ ବି ବାରବାଟୀର ବି ଡେଭଲପମେଣ୍ଟ ହେବ, ଭୁବନେଶ୍ୱରରେ ବି ଗୋଟେ କ୍ରିକେଟ ଷ୍ଟାଡିୟମ ହେବ, ତ ସେଥିରେ କିଛି ଅସୁବିଧା ନାହିଁ। ମୁଁ ତ ଆପଣ କହୁଛନ୍ତି, କିନ୍ତୁ ମୁଁ କେବେ ଶୁଣିନି ଯେ ଭୁବନେଶ୍ୱରରେ ହେବ। ଯେ ଭୁବନେଶ୍ୱରରେ ଗୋଟେ ମଲ୍ଟିପର୍ପଜ ଷ୍ଟାଡିୟମ ସେମାନେ କରିବେ, ଯୋଉଟାକି ଓଡ଼ିଶା ସରକାର ଡିସାଇଡ୍ କରିଛନ୍ତି। ମେଣ୍ଢାଶାଳରେ 100 ଏକର ଜମି ନେଇଛନ୍ତି, ସେଇଠି ଗୋଟେ ମଲ୍ଟି ସ୍ପୋର୍ଟସ ଫ୍ୟାସିଲିଟି ଷ୍ଟାଡିୟମ କରିବେ ବୋଲି ଯାହା ଯୋଜନା ଅଛି।
ସାର୍, ଆମେ କିନ୍ତୁ ସିଓର ଯେ ବାରବାଟୀ ଖୁବ୍ ଶୀଘ୍ର ଯୋଜନା ହଉଛି ଯେ ରିନୋଭେସନ ନବକଳେବର।
ନବକଳେବର ହବ।
ଦେଖନ୍ତୁ, ହବା ନ ହବା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଜଗନ୍ନାଥ ମହାପ୍ରଭୁ ଚାହିଁଲେ କୌଣସି ଜିନିଷ ଅସମ୍ଭବ ନୁହଁ। ତେଣୁକରି ଆମେ ଚେଷ୍ଟା କରିବା, ଆମେ ନିମିତ୍ତ ମାତ୍ର ଆଜ୍ଞା।
ଆମେ ଚେଷ୍ଟା କରିବା, ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ, ବିସିସିଆଇ ଯଦି ଚାହିଁବେ, ବାରବାଟୀ ପୁନରୁଦ୍ଧାର ହେଇପାରିବ ଏବଂ ଆଗାମୀ 50-60 ବର୍ଷ ପାଇଁ ଏଫିସିଏଣ୍ଟ ହେଇପାରିବ।